ନମସ୍କାର ଫ୍ରେଣ୍ଡସ୍, ପ୍ରଭା ପି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଗୋଟିଏ 4 ଗ୍ଲାସ୍ ପାଣି ନେଇଛି, ତା ଦେହରେ ଲୁଣ ଗୋଟେ ଚାମଚ ଆଡ଼୍ କଲି। ବର୍ତ୍ତମାନ କୋବିକୁ ସେ ଲୁଣ ପାଣିରେ ଭଲ ଭାବରେ ୱାଶ୍ କରିଦେବା ଏବଂ 10 ମିନିଟ୍ ତାକୁ ରେଷ୍ଟ ଦେବା। ବର୍ତ୍ତମାନ କଡ଼େଇଟି ବସାଇ ଦେଇଛି, ଗରମ ହେଇଯାଇଛି କଡ଼େଇଟି। ତେଲ ହାଫ୍ କପ୍ ଆଡ଼୍ କଲି ଏବଂ ତା ଦେହରେ ଯେଉଁ ଧୋଇକରି ରଖିଥିବା କୋବିକୁ ଆଡ଼୍ କରିବା। 5 ମିନିଟ୍ ପାଇଁ ତାକୁ ଗୋଟେ ପଟ ଫ୍ରାଏ କରିବା, ତାପରେ ତାକୁ ଓଲଟେଇବା। ଓଲଟେଇଲା ପରେ ତାକୁ ବର୍ତ୍ତମାନ ଆମେ ଘୋଡ଼ଣୀଟି ଘୋଡ଼େଇ ଦେବା। ତା 5 ମିନିଟ୍ ଆଉ କଷିଦେବା। କଷିଲା ପରେ ଆମେ ବର୍ତ୍ତମାନ କୋବିଟିକୁ ଦୁଇ ଖଣ୍ଡ କରିବା। ଦୁଇ ଖଣ୍ଡ କରିବା ଦ୍ୱାରା କୋବିଟି ଭିତରକୁ ମସଲା ସହଜରେ ଯାଇପାରିବ। ବର୍ତ୍ତମାନ ତାକୁ ଗୋଟିଏ ପାତ୍ରକୁ ଆମେ କାଢ଼ିଦେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ମଧ୍ୟ ପହଞ୍ଚି ପାରିବ। ଫ୍ରାଏ କରିବା ପରେ ତେଲ ଅଳ୍ପ ବଳିଥିଲା, ତା ଦେହରେ ବର୍ତ୍ତମାନ ଆମେ ଜିରା ହାଫ୍ ଚାମଚ ଆଡ଼୍ କଲେ ଏବଂ ଡାଲଚିନି 2 ଖଣ୍ଡ, ଇଲାଇଚି 2ଟି, ତେଜପତା 2 ଖଣ୍ଡ ଆଡ଼୍ କରାଗଲା। ଜିରା ଫୁଟିଲା ପରେ ବର୍ତ୍ତମାନ ଆମେ 3ଟି ପିଆଜ କାଟିକରି ରଖିଥିଲେ, ତା ଦେହରେ ଆଡ଼୍ କଲି। ତାକୁ ଅଳ୍ପ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା ମିଡ଼ିଲ୍ ଗ୍ୟାସ୍ ଫ୍ଲେମ୍ରେ। ବର୍ତ୍ତମାନ ଆମର ଜିଞ୍ଜର ଏବଂ ଗାର୍ଲିକ୍ ପେଷ୍ଟ ଆଡ଼୍ କଲି, ରସୁଣ ଅଦା ପେଷ୍ଟ। ରେଡ଼୍ ଚିଲି 1.5 ଚାମଚ ଆଡ଼୍ କଲି। ତାକୁ ଭଲ ଭାବରେ ମିକ୍ସ କରିଦେବା। ଧନିଆ ଗୁଣ୍ଡ ଗୋଟେ ଚାମଚ, ହଳଦୀ ହାଫ୍, କସ୍ତୁରୀ ମେଥି 4 ଭାଗରୁ 1 ଭାଗ ଆଡ଼୍ କଲି ଏବଂ ତା ସହିତ ବଡ଼ ଟମାଟୋ ମଧ୍ୟ ଗୋଟେ କାଟିକରି ରଖିଥିଲି, ତାକୁ ଆଡ଼୍ କଲି। ତା ଦେହରେ ଅଳ୍ପ ଟିକେ ପାଣି ଦେଲି, ତା ସହିତ ଲୁଣ ଅଳ୍ପ ଆଡ଼୍ କଲି, କାରଣ ଲୁଣ କରିବା ଦ୍ୱାରା ଟମାଟୋ ସଫ୍ଟ ହେଇଯାଏ। ବର୍ତ୍ତମାନ ସୋୟା ସସ୍ ଗୋଟେ ଚାମଚ ଆଡ଼୍ କଲି, ରେଡ଼୍ ଚିଲି ମଧ୍ୟ ଗୋଟେ ଚାମଚ ଆଡ଼୍ କଲି। ବର୍ତ୍ତମାନ ଆଳୁ ତା ଦେହରେ ଆଡ଼୍ କରିବା। ଆଳୁ ପକାଇବା ପରେ ଘୋଡ଼ଣୀଟି ଘୋଡ଼େଇ ଦେଇ ତାକୁ 5ରୁ 7 ମିନିଟ୍ କଷିବା। ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ କଷି ହେଇଗଲାଣି। ତାକୁ ତା ଦେହରେ ବର୍ତ୍ତମାନ ପାଣି ଆଡ଼୍ କରିବା। ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବା। ତରକାରୀଟି ସମ୍ପୂର୍ଣ୍ଣ ଫୁଟିଗଲାଣି। ବର୍ତ୍ତମାନ ଆମେ କୋବି ଆଡ଼୍ କରିବା। ଆଳୁ ମଧ୍ୟ ଦରସିଝା ହେଇଯାଇଛି। ଏହି ସମୟରେ ଆମେ କୋବି ଆଡ଼୍ କଲେ କୋବିଟି ଠିକ୍ ଭାବରେ ସିଝିପାରିବ। କୋବି ଆଡ଼୍ କରିବା ଏବଂ ତା ଉପରେ ବର୍ତ୍ତମାନ କୋବି ଉପରେ ଝୋଳ ଟିକେ ଯେଉଁଟା ଆମେ ତିଆରି କରୁଛେ, ତା ଦେହରେ ଝୋଳ ଟିକେ ଆଡ଼୍ କରିବା ଏବଂ ତାକୁ ଘୋଡ଼େଇ ଦେବା 10 ମିନିଟ୍ ପାଇଁ, କାରଣ ଗୋଟି କୋବି ସେ ଟିକେ ସିଝିବା ପାଇଁ ସମୟ ଲାଗିବ। ବର୍ତ୍ତମାନ କୋବିଟି ଦର ସିଝା ଉପରକୁ ହେଇଯାଇଛି। ଗରମ ମସଲା ଆଡ଼୍ କରିବା। ଗରମ ମସଲା ଆଡ଼୍ କଲା ପରେ 3 ମିନିଟ୍ ଫୁଟେଇଲା ପରେ ଧନିଆ ପତ୍ର ଆଡ଼୍ କରିବା। ଗୋଟି କୋବି ରେସିପିଟି ମୋର ସରିଯାଇଛି। ଏହାକୁ ଆପଣମାନେ ଘରେ କରି ଖାଆନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।